ॐ श्री गुरुर्ब्रह्मा गुरुर्विष्णु गुरुर्देव महेश्वरः, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ରଜନୀକାନ୍ତ ଆର୍ କେ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। Happy Teachers' Day to all of you. Hi, ଜୟ ଜଗନ୍ନାଥ, ନମସ୍କାର। Welcome back to Rajinikanth RK YouTube channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥ ବାବାଙ୍କ କୃପାରୁ ବହୁତ ମଙ୍ଗଳରେ ଆଉ ସୁସ୍ଥରେ ଥିବେ। ଆଜି ପବିତ୍ର ଗୁରୁ ଦିବସ। ଆଜି ଗୁରୁ ଦିବସ ଉପଲକ୍ଷେ ସମସ୍ତେ ନିଜ ନିଜ ଗୁରୁଙ୍କୁ ୱିଶ୍ କରୁଛନ୍ତି, ପ୍ରଣାମ କରୁଛନ୍ତି, ଗିଫ୍ଟ ଦେଉଛନ୍ତି, ତାଙ୍କ ଆଶୀର୍ବାଦ କାମନା କରୁଛନ୍ତି। ଆଉ ମୁଁ ମୋ ତରଫରୁ ମୋ ଗୁରୁ, ମୋ ଇଷ୍ଟ, ମୋ ବାବା ମା' ତଥା ମୋର ସମସ୍ତ ଟିଚର୍ସ, ଲେକ୍ଚରର୍ସ ଯେଉଁମାନେ ସମସ୍ତେ ଥିଲେ ସମସ୍ତଙ୍କୁ, ଆଉ ଯେଉଁମାନେ ମୋତେ ଆକ୍ଟିଂ ଲାଇନ୍ରେ ବି କାମ ଶିଖେଇଛନ୍ତି, A to Z every person ଯେଉଁମାନେ ମୋତେ ଲାଇଫ୍ରେ କିଛି ଶିଖେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଗୁରୁ ଦିବସ ଉପଲକ୍ଷେ। ସୋ କେମିତି କ'ଣ ଆଜି ଦିନ ଆପଣମାନେ ସେଲିବ୍ରେଟ୍ କରିଛନ୍ତି? ଛୋଟ ଛୁଆମାନେ ସ୍କୁଲ ଯାଇଥିଲେ, ମାନେ କଲେଜରେ ବି ପିଲାମାନେ ସେଲିବ୍ରେଟ୍ କରିଛନ୍ତି। ବହୁତ ସାରା ଫଟୋଜ୍ ଦେଖୁଛି। ସୋ ଯାହା ହଉ, ଖୁସି ଲାଗିଲା। ଆଜି ସମସ୍ତେ ବହୁତ ଫଟୋ ଦେଖିକି ହ୍ୱାଟ୍ସଆପ୍ରେ ପିଲାମାନେ ସବୁ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସ୍କୁଲ କଲେଜ ମାନଙ୍କରେ, ମାନେ I am really that much of happy today. ଆଉ ସ୍କୁଲ ଡେଜ୍କୁ ମିସ୍ କରୁଛୁ, କାରଣ ସ୍କୁଲ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଯେକୌଣସି ଫଙ୍କସନ୍, ଯେହେତୁ ମୁଁ କ୍ଲାସ୍ରେ ଫାର୍ଷ୍ଟ ପିଲା ଥିଲି, ସେ ଯେତେବେଳେ ଯେକୌଣସି ଫଙ୍କସନ୍ସ ହେବ, ଯାହା ବି ହେବ, ଆମ କିଛି ସ୍ପିଚ୍ କହିବା ପାଇଁ ମୋତେ ସବୁବେଳେ ଫାର୍ଷ୍ଟରେ ଠେଲି ଦିଆଯିବ କି ତୁ ଫାର୍ଷ୍ଟ, ଯାହାହେଲେ ତୁ କିଛି କହିବୁ। ଆଉ ସେଥିରେ ପୁଣି ମନରେ ଗୋଟେ ଭୟ ଥାଏ, ଯେହେତୁ କ୍ଲାସ୍ର ଫାର୍ଷ୍ଟ ପିଲା, ବାପା ବି ସେ ସ୍କୁଲରେ ଟିଚର୍ ଥିଲେ, ତ ଯଦି ଟିକେ କେଉଁଠି ଭୁଲଭାଲ ହେବ କି କ'ଣ ହେବ, ମାନେ କେଉଁଠି ଅଟକିବି ଥଟକିବି କିଛି ବି ହେବ, ମନରେ ଗୋଟେ ଭୟ ଥାଏ କି ଭଗବାନ, ସେମିତି କିଛି ନ ହଉ, ଭଲସେ କହିଦିଏ, ଯଦି ହେବ ନା ପୁଣି ମୋତେ ଖରାପ ଲାଗିବ, ସାର୍ କାଳେ କ'ଣ କହିବେ, କ'ଣ ଭାବିବେ, ଇଏ ଭାବିବେ, ମାନେ ଏମିତି ଗୋଟେ ଜେନୁଇନ୍ ନର୍ଭସନେସ୍ ଯେଉଁଟାକି ସମସ୍ତଙ୍କ ଥାଏ ଫାଇଲ୍, ଯେତେବେଳେ ଆପଣମାନେ କିଛି କହୁଛନ୍ତି ବା କରୁଛନ୍ତି ଇନ୍ ମାନେ ମଞ୍ଚ ଉପରେ ଠିଆ ହେଇକି କିଛି ବି କରିକି ଗୋଟେ ନର୍ଭସନେସ୍ ଆସେ। ସେମ୍ ନର୍ଭସନେସ୍ ସେତେବେଳେ ବି ଥିଲା। ଆଉ ମୋର ମନେ ପଡ଼େ, ମାନେ ଯେଉଁଦିନ ଗୁରୁ ଦିବସ ଥାଏ କିମ୍ବା କିଛି ଫେଷ୍ଟିଭାଲ୍ସ ଥାଏ, ପରଦିନ କହିବା ପାଇଁ ସ୍ପିଚ୍, ବାପା ମୋ ସ୍ପିଚ୍ ରେଡ଼ି କରିଦିଅନ୍ତି ମୋ ପାଇଁ, ଗୋଟେ ଦୁଇ ଫର୍ଦର କିଛି ଲେଖିଦିଅନ୍ତି। ମୁଁ ତା ପୂର୍ବଦିନ ରାତିରେ ଆଉ ସବୁ ପାଠପଢ଼ା ଛାଡ଼ି କେବଳ ସେଇଟାକୁ ହିଁ ଘୋଷେ, ଆଉ ସେଇଟାକୁ ଘୋଷିକି ଯାଇକି ମୁଁ ତାଙ୍କୁ ସ୍କୁଲରେ କି ଯେଉଁଠି ଭାଷଣ ଦେବାର ଥାଏ ସେଇଠି ଦେଇଦିଏ। ଏମିତି ସବୁ ମଜା ମଜା ଅନୁଭୂତି ନିଶ୍ଚୟ ସମସ୍ତଙ୍କ ଲାଇଫ୍ରେ ଥିବ। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ଆପଣମାନଙ୍କର ଅଭିଜ୍ଞତା ଥିଲା ସ୍କୁଲ ଲେଭେଲରେ ଆଉ ଗୁରୁ ଦିବସ କେମିତି କ'ଣ ସେଲିବ୍ରେଟ୍ କରନ୍ତି। ଗୋଟେ ଗୁରୁଙ୍କ ପାଇଁ ଯାହା ବି ଆପଣ କହିବେ, କଥା କହି ଯେତେ କହିଲେ ବି ସରିବନି, କାରଣ ଗୁରୁଙ୍କ ମହିମା, ଗୁରୁଙ୍କ ଆଶୀର୍ବାଦ ଅନନ୍ତ। ଆପଣ ଛୋଟ ଜୀବନରୁ ଆରମ୍ଭ କରି ଜୀବନ ଶେଷ ପର୍ଯ୍ୟନ୍ତ ଗୁରୁଙ୍କର ମହିମା ସଦା ସର୍ବଦା ରହିଆସିଅଛି, ସଦା ସର୍ବଦା ଅତୁଳନୀୟ। ତାଙ୍କ ମହିମା କେବେ ବି ଋଣ ସୁଝ କରିହେବନି। ପିଲାଟି ଦିନରୁ ଛୁଆ ଯେତେବେଳେ ଜନ୍ମ ହୁଏ, ବାପା ମା' ହିଁ ତା'ର ପ୍ରଥମ ଗୁରୁ ହେଇଥାନ୍ତି। ତାକୁ ସବୁ ଜିନିଷ ଶିଖେଇଥାନ୍ତି। ପିଲାଟି ଦିନରୁ ସେମାନେ ତାକୁ ଲାଳନ ପାଳନ କରନ୍ତି। ତାପରେ ପିଲା ବଡ଼ ହେଲା ପରେ ଭଲ ଜିନିଷ ଶିଖାନ୍ତି, ଭଲ ରାସ୍ତା ଦେଖାନ୍ତି, ତାକୁ ପାଠ ପଢ଼ାନ୍ତି, ତାକୁ ଗୋଟେ ସଚ୍ଚୋଟ ମାର୍ଗରେ, ଗୋଟେ ଭଲ ରାସ୍ତାରେ ଏଷ୍ଟାବ୍ଲିଶ୍ କରିବା ପାଇଁ ଏଭ୍ରିଥିଙ୍ଗ ପସିବଲ୍ ସେମାନେ ତାଙ୍କ ଏଣ୍ଡରୁ କରନ୍ତି। ତ ସେଥିପାଇଁ କୁହାଯାଏ କି ବାପା ମା' ହିଁ ଛୁଆର ପ୍ରଥମ ଗୁରୁ। ଆଉ ବାପା ମା' ଯେଉଁ ଛୁଆକୁ ଭଲ ଶିକ୍ଷା ପିଲାଦିନ ଦେବେ, ନିଶ୍ଚୟ ସେ ପିଲା ଆଗକୁ ଯାଇକି ଜୀବନରେ ବହୁତ ଭଲ ନାଁ କମାଇ ପାରିବ, ବହୁତ ଭଲ ମଣିଷଟେ ଆଟଲିଷ୍ଟ ହେଇପାରିବ। ସେମିତି ଷ୍ଟେଜ୍ ବାଇ ଷ୍ଟେଜ୍ ଆମର ମାନେ ଶିକ୍ଷକ, ଯେତେବେଳେ ପିଲାମାନେ ପାଠ ପଢ଼ନ୍ତି, ତାଙ୍କର ପାଠପଢ଼ା ଗୁରୁ ଆସନ୍ତି, ନାଚ ଖେଳକୁଦ କରନ୍ତି, ନାଚ ଖେଳକୁଦ ଗୁରୁ ଆସନ୍ତି। ତ କିଛି ନା କିଛି ଲାଇଫ୍ରେ ଯାହା ବି ଆପଣ ଖୋଜିବେ, ସବୁଥିରେ ଗୁରୁଙ୍କର ଇନଭଲଭମେଣ୍ଟ ରହିଛି। ତେଣୁ କଥା କଥାରେ କୁହାଯାଇଛି କି ମାନେ ପୁରାଣରେ କୁହାଯାଇଛି ଆଗରୁ ସବୁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହା ହେଉଛି କଥା। ଆଉ ଗୁରୁଙ୍କ ମହିମା ବର୍ଣ୍ଣନା କରିବା ସାଧାରଣ ମୁହଁରେ କେବେ ବି ସମ୍ଭବ ନୁହଁ। ଆଜିକାଲି ଡେଟ୍ରେ କିଛି ସେମିତି ଘଟଣା ଘଟୁଛି ଯେଉଁଥିପାଇଁ ଲୋକମାନଙ୍କର କିଛି କ୍ଷେତ୍ରରେ ଆସ୍ଥା କମିଯାଉଛି। କିନ୍ତୁ ବୁଝିବା ଦରକାର, ଆପଣ ସଚ୍ଚୋଟ ଭାବରେ ଯାହାକୁ ବାଛିଛନ୍ତି, ସେ ସଚ୍ଚୋଟରେ ସେ ଗୁରୁ ପଦବାଚ୍ୟ କି ନାହିଁ, ସେଟା ବି ଜାଣିବା ଦରକାର। ଏମିତି ବହୁତ ସାରା ଜିନିଷ ସବୁ ଥାଏ ଲାଇଫ୍ରେ। ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି। ଆପଣ ଦେଖୁଛନ୍ତି ପୁରା ସନ୍ଧ୍ୟା 6:30 ବେଳର ଦୃଶ୍ୟ। ଜହ୍ନ ବି ଦେଖାଗଲେଣି। ଏଇଠୁ ବାଲକୋନିଟେ ଦେଖିଦେବା କେମିତି କ'ଣ ଦେଖାଯାଉଛି ସବୁ। ଅନ୍ଧାର ପୁରା ସବୁଆଡ଼େ, ଖାଲି ଷ୍ଟ୍ରିଟ୍ ଲାଇଟ୍, ଘର ସାମ୍ନାରେ ସବୁ ଲାଇଟ୍ ଜଳୁଛି।
ଅନ୍ଧାର ବି ବହୁତ ଭଲ ଲାଗେ ଆକ୍ଚୁଆଲି ବେଳେବେଳେ, ମାନେ ସବୁବେଳେ ଏତେ ଲାଇଟ୍ ଅପେକ୍ଷା ବେଳେବେଳେ ଟିକେ ଶାନ୍ତ ପରିବେଶ, ଅନ୍ଧାର ପରିବେଶ ବି ବହୁତ ଭଲ ଲାଗେ, ଶାନ୍ତି ଲାଗେ ନିଜକୁ। ମାନେ ବ୍ୟସ୍ତବହୁଳ ଜୀବନରେ ଶାନ୍ତି ପ୍ରଦାନ କରିବା ପାଇଁ ଅନ୍ଧାର, ବେଳେବେଳେ ଅନ୍ଧାର ବସି ଏକାନ୍ତ ବସିବା, ଚୁପଚାପ ବସିବା ଭାରି ଭଲ ଲାଗେ। ସେଇଟା ହେଉଛି ଆମ ଗାଁ ମଣ୍ଡପ। ସେଇଠି ଆମେ ଖଟି କରୁ, ବସୁ, ସେଇଠି ମେଳା ଫେଳା ସବୁ ହୁଏ। କେତେ ଜଣ ବସିଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ଏଇ ଥିଲା ଆଜିର କଥା। ଆଉ ଏମିତି ସବୁ ଜୀବନ ଚାଲେ। ଲାଇଫ୍ରେ ଏମିତି କେତେ କ'ଣ ଜିନିଷ ଆସେ, କେତେ ଯାଏ। କିନ୍ତୁ ଗୁରୁ ଦିବସ ଡେଫିନେଟଲି ସମସ୍ତଙ୍କୁ ମୁଁ କହିବି, ନିଜ ଗୁରୁମାନଙ୍କୁ ସମ୍ମାନ ସବୁବେଳେ ଦିଅନ୍ତୁ। ଖାଲି ଗୁରୁ ଦିବସ ପାଇଁ ନୁହଁ, ସବୁବେଳେ ନିଜ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଜୀବନରେ ସେମାନଙ୍କ ପ୍ରତି ଯାହା ବି କର୍ତ୍ତବ୍ୟ ତୁମେ ଭାବୁଛ, ତାକୁ କର। ଭଲରେ ରୁହ, ସୁସ୍ଥରେ ରୁହ, ଗୁରୁଙ୍କ ଆଶୀର୍ବାଦ ନିଅ। କାରଣ ଗୁରୁଙ୍କ ଆଶୀର୍ବାଦରେ ସବୁକିଛି ସମ୍ଭବ ହୁଏ, ବିନା ଗୁରୁଙ୍କ ଆଶୀର୍ବାଦରେ କିଛି ହୁଏନି। ତେଣୁ ସବୁ ଗୁରୁ ଗୀତାରେ ବି କୁହାଯାଇଛି, ନ ଗୁରୁରଧିକମ୍ ନ ଗୁରୁରଧିକମ୍ ନ ଗୁରୁରଧିକମ୍ ନ ଗୁରୁରଧିକମ୍ ମମ ଶାସନତୋ ମମ ଶାସନତୋ ମମ ଶାସନତୋ ମମ ଶାସନତୋ ଇଦମେବ ଶିବମ୍ ଇଦମେବ ଶିବମ୍ ଇଦମେବ ଶିବମ୍ ଇଦମେବ ଶିବମ୍ ମମ ଶାସନତୋ ମମ ଶାସନତୋ ମମ ଶାସନତୋ ମମ ଶାସନତୋ। ମାନେ ଗୁରୁଙ୍କ ଠାରୁ ଅଧିକ କିଛି ବି ନାହିଁ, ଏହାକୁ ମୁଁ ଦୃଢ଼ ନିଶ୍ଚୟ କରି କହୁଛି। ଏବଂ ଶିବ ସମସ୍ତେ ଜାଣିଛନ୍ତି, ଶିବ ଯେଉଁଠି ବି ଥାଆନ୍ତୁ ଶିବ ସବୁବେଳେ ମଙ୍ଗଳମୟ। ସମସ୍ତେ ଜାଣିଛନ୍ତି ଶିବ ଶ୍ମଶାନରେ ରୁହନ୍ତି, କିନ୍ତୁ ଶ୍ମଶାନରେ ଜେନେରାଲି ସମସ୍ତେ ଭାବନ୍ତି ଅପବିତ୍ର ଜାଗା ଏଇ ଜାଗା, କିନ୍ତୁ ଶ୍ମଶାନରେ ରହିଲେ ବି ତୁଳସୀ ଯେମିତି ବାସେ, ଶିବ ଯେଉଁଠି ବି ରୁହନ୍ତି ସେ ସବୁବେଳେ ମଙ୍ଗଳମୟ। ଠିକ୍ ସେମିତି ଇଦମେବ ଶିବମ୍, ଗୁରୁ ହିଁ ଶିବ, ଗୁରୁଙ୍କୁ ହିଁ ଶିବ ଆଖ୍ୟା ଦିଆଯାଇଛି, ଗୁରୁ ହିଁ ଶିବ। କାରଣ ଆପଣ ଜାଣିଛନ୍ତି ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ଗୁରୁ ହିଁ ଶିବ, ଶିବ ହିଁ ମଙ୍ଗଳମୟ, ତେଣୁ ଗୁରୁ ହିଁ ମଙ୍ଗଳମୟ, ଏହା ମୁଁ ଦୃଢ଼ ନିଶ୍ଚୟ କରୁଛି। ଏମିତି ସବୁ ବହୁତ ବହୁତ କଥା ଅଛି। କାରଣ ଗୁରୁଙ୍କ ମହିମା ଯଦି ଆମେ କହି ଚାଲିବା, ତା'ର ମାନେ ଆମେ ସମୟ ସରିଯିବ, ହେଲେ ଆମେ ମହିମା କହିବା କେବେ ବି ସାରିବା ସମ୍ଭବ ହେଇପାରିବ ନାହିଁ। ତେଣୁ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। କେମିତି କ'ଣ ଆପଣମାନେ ସେଲିବ୍ରେଟ୍ କଲେ ଆଜି ଗୁରୁ ଦିବସ, କେମିତି କ'ଣ ସବୁ ରହିଲା ଆପଣମାନଙ୍କ ଦିନ, ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଭିଡ଼ିଓଜ୍ ଗୁଡ଼ିକୁ ଲାଇକ୍ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି କୁହନ୍ତୁ, ସୋ that ଆମ ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି ହେଇପାରିବ। ଓକେ, ରହୁଛି, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ବ୍ଲଗ୍ରେ ଖୁବ୍ ଶୀଘ୍ର ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରଜନୀକାନ୍ତ ଆର୍କେରେ। Till then, bye bye, good night, Jay Jagannath.